ଚାଲନ୍, ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ଆଣିଛି।
ମୁଁ ହଣ୍ଡୁଆ ରାନ୍ଧୁଛି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗଲା ବର୍ଷର ହଣ୍ଡୁଆ। ନୂଆ ହଣ୍ଡୁଆ ଆଣିଲେ ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି।
ଏଇଟା ହେଉଛି ହଣୁଆ, ପୁରୁଣାଟା ଯେମିତି ଦେଖାଯାଉଛି। ତାକୁ ଗରମ ପାଣିରେ ଫୁଲେଇ ଦେବି। ତାକୁ ଗରମ ପାଣିରେ ଫୁଲେଇ ଦେଉଛି। ଗରମ ପାଣିରେ ଫୁଲେଇ ଦେଇଛି। ଟିକେ ଫୁଲିଗଲେ 4-5 ଥର ଧୋଇଦେବା। ଗରମ ପାଣି ଫୁଲେଇ ଦେଇଛି, ଭଲସେ ଫୁଲିଯିବ। ତାପରେ ପିଆଜ ଟମାଟୋ କାଟିଦେବା। କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଣୁଆକୁ ଧୋଇ ଦେଇଛି, 4-5 ଥର ଧୋଇ ଦେଇଛି ପୁରା ସଫା କିନା। ପୁରୁଣା ହଣୁଆ କିନି ସେଥିପାଇଁ ଟିକେ ଧୋଇବାକୁ ପଡ଼ିଲା। ନୂଆ ହଣୁଆ ହେଲେ 2-3 ଥର ଧୋଇବାକୁ ପଡ଼ିଥିଲା। ଧୋଇକିନା ରଖୁଛି, ପୁରା ଚିପି ଦେଉଛି। ଦେଖୁନ୍, ପୁରା ସଫା କିନା ଧୋଇ ଦେଇଛି। ପାଣିକୁ ଚିପି ନେଉଛି। କଡ଼େଇଟା ବସାଇ ଦେଇଛି, ରିଫାଇନ୍ ତେଲ ଦେଇ ଦେଉଛି। ହଣୁଆକୁ ଟିକେ ଭାଜିଦେବି। ଟିକେ ଭାଜି ଦେଉଛି, ହଣୁଆ ଟିକେ ଭାଜି ଦେଉଛି। ହଣୁଆକୁ ଭାଜି ସାରିଲି, ତାପରେ ଗୋଟେ ଜାଗାରେ ରଖିଦେଉଛି। ଗ୍ୟାସ୍ ଅଫ୍ କରୁଛି, ପରେ ରାନ୍ଧିଦେବି। ତାପରେ ରିଫାଇନ୍ ତେଲ ଦେଇ ଦେଉଛି। ତାପରେ ସୋରିଷ ଫୁଟଣ ଟିକେ ଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଇ ଦେଉଛି। ତାପରେ ସୋରିଷଟା ଫୁଟିଗଲା, ତାପରେ ପିଆଜକୁ ଦେଇ ଦେଉଛି, ଗୋଟେ କାଟିକି। ପିଆଜ ଟିକେ ବ୍ରାଉନ୍ ଆସିଲେ ମସଲାକୁ ଦେବା। ସୋରିଷ ପେଷ୍ଟ ବାଟିଛି, ଜିରା ଟିକେ, ସୋରିଷ ଟିକେ, ହଳଦୀ ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଆଉ ରସୁଣ ଦେଇଛି, ତାକୁ ଦେଇ ଦେଉଛି। ଟିକେ ଭାଜିଦେବା, ତାପରେ ଟମାଟୋକୁ ଦେବା। ତାପରେ ଟମାଟୋ ଦେଇ ଦେଉଛି। ଟମାଟୋ 3ଟା କାଟିଛି, ତାକୁ ଦେଇ ଦେଉଛି। ତାପରେ ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେଇ ଦେଉଛି। ତାକୁ ମିକ୍ସ କରୁଛି। ଟମାଟୋ ଟିକେ ମେଲ୍ଟ ଆସିଲେ ତାପରେ ହଣୁଆକୁ ଦେବା। ଆଉ ଟିକେ ଦେଖି ଦେଉଛି। ଟମାଟୋଟା ମେଲ୍ଟ ହେଇଗଲା, ତାପରେ ହଣ୍ଡୁଆକୁ ଦେଇ ଦେଉଛି। ହଣ୍ଡୁଆକୁ ଦେଇ ଦେଉଛି। ଅଳ୍ପ ପାଣି ଟିକେ ଦେଇ ଦେଉଛି। ଆଉ ଟିକେ ଲୁଣ ଟିକେ ଦେଇଦେଉଛି। ଦେଇଛି, ଆଉ ଟିକେ ଦେବି। ତାପରେ ଫୁଟିବା ପାଇଁ ଛାଣିଦେବା। ହଣୁଆଟା ଟିକେ ଫୁଟି ଆସୁଛି, ଆଉ ଟିକେ ବେଳେ ରଖିଦେବା। କାହା କାହାକୁ ହଣୁଆ ପସନ୍ଦ କହିବେ। ହଣୁଆଟା ହେଇଗଲା, ତାକୁ ରଖିଦେଉଛି। ତାପରେ ଆପଣଙ୍କୁ କଦଳୀ ଭଜା, ବାଇଗଣ ଭଜା ଦେଖାଇବି। ଗ୍ୟାସ୍ ଅଫ୍ କରିଦେଉଛି, ଟିକେ ପାଖକୁ ଦେଖାଇ ଦେଉଛି। ଦେଖୁନ୍ କେମିତି ହେଇଛି କହିବେ। ଚାଲନ୍, ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି, ଆପଣମାନେ କହିବେ କ'ଣ ଅଛି ସେଟା। ଗେଟ୍ଟା ଖୋଲା ହେଉଛି, ଚାଲନ୍ ଯିବା।
ଏଇଟା ହେଉଛି ଭେଜରି ଫୁଲ। ଆମେ ତ ଭେଜରି ଫୁଲ ବୋଲି କହିସୁଁ, ଆପଣମାନେ କାଣା କହିସନ୍ କହିବେ। ଏଟାକୁ ତେଲରେ ଭଜା ହେସି, ଟିକେ ପୁରା ତେଲ ଦେଇକିନା ଭଜା ହେବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି କେମିତି ଭଜା ହୁଏ।
ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ହେଉଛି ଭେଜରି ଫୁଲ। ଦେଖ, ଏଟା ଖାସି ଛାଣସି, ତାକୁ କେମିତି ଭାଜିବି ଆପଣଙ୍କୁ ଦେଖେଇବି, ଭାଜିଲେ ଦେଖେଇବି। ଆମେ ହେଲା କଦଳୀ ତୋଲି ଆସିଥିଲୁ ଭଜା କରିବା ପାଇଁ। କଦଳୀ ତୋଲିଛୁ, ହେଇଯିବ। ଆପଣମାନଙ୍କୁ ଭଜା କରିଲେ ଦେଖେଇବି। କଦଳୀ ଭଜା ବନେଇବି, କାଟି ଦଉଛି। କାଟିଦେଲି, ପାଣି ପକେଇକିନା ଆସି ଲୁଣ ଟିକେ ଦେଉଛି। ଅଦା ରସୁଣ ପେଷ୍ଟ ଦେଇ ଦେଉଛି। ଲଙ୍କା ପାଉଡ଼ର ଟିକେ ଦେଇ ଦେଉଛି। ଜିରା ପାଉଡ଼ର ଟିକେ ଦେଇ ଦେଉଛି। ତାପରେ ହେଲା ହଳଦୀ ପାଉଡ଼ର ଟିକେ ଦେଇ ଦେଉଛି। ତାପରେ ବେସନ ଟିକେ ଦେଇ ଦେଉଛି। ତାପରେ ଆରାରୁଟ ପାଉଡ଼ର ଟିକେ ଦେଇ ଦେଉଛି। ତାପରେ ଆରାରୁଟ ପାଉଡ଼ର ଟିକେ ଦେଇ ଦେଉଛି। ତାକୁ ମିକ୍ସ କରୁଛି। ଅଳ୍ପ ପାଣି ଟିକେ ଦେଉଛି। ତାପରେ ଭାଜି ଦେଉଛି। ଆପଣମାନଙ୍କୁ କେମିତି ଲାଗେ? ମୋତେ ତାୱା ଭଜାଟା ଭଲ ଲାଗେ। ଉଲ୍ଟେଇ ଦେଉଛି। ଭଜାଟା ହେଇଗଲା, ତାକୁ ରଖିଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ତିନିଟା ଭାଜୁଛି, ତିନିଟା ଚାରିଟା। ଆଉ ଗୋଟେ ଉଲ୍ଟେଇ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।